ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ତ ଏବେ ଟାଇମ୍ ହେଇଛି ସକାଳ 6:30। ଆଉ ଏବେ କାହ୍ନା ଚିକେନ୍ ଆଣିବାକୁ ଗଲେ। ମୁଁ ଏବେ କିଚେନ୍ରେ ଚିକେନ୍ ପାଇଁ ପ୍ରସ୍ତୁତି ଚଲେଇଛି। ଆଜି ରୋଷେଇଆ ହେଉଛନ୍ତି ମୋ ସ୍ୱାମୀ, ଚିକେନ୍ କରୁଛନ୍ତି, ଦେଶୀ ଚିକେନ୍। ଏଠି ତାଙ୍କର ଅଫିସ୍ ଯିବା ଲାଗି ଫ୍ରୁଟ୍ସ ବକ୍ସଟା ପ୍ୟାକ୍ ହେଇଗଲା। ତାପରେ ଏଇଟା 11ଟା ବେଳେ ଖାଇବେ। ଏଇଟା ଚଣା, ଯେଉଁଟାକି ସେ 4ଟା ବେଳେ ଖାଇବେ। ତ ଲଞ୍ଚରେ ଆଜି ସେ ନେଲେ ରୁଟି ଆଉ ଚିକେନ୍ କଷା ଆଉ ଦହି। ସେ ଏବେ ତା ବାପାଙ୍କୁ ଅଫିସ୍ ଯିବାକୁ ଛାଡ଼ୁଛି। ଛୁଆମାନେ ପ୍ରାୟ କାନ୍ଦନ୍ତି, କିନ୍ତୁ ସେ ଜାଣିପାରୁନି ମେ ବି। ତ ସେ ସେଥିଲାଗି ଚାଲି ଚାଲି ଯାଉଛି ଧୀରେ ଧୀରେ ତା ବାପାଙ୍କ ପାଖକୁ। ସେ ଆଉ ଟିକେ ବଡ଼ ହେଲେ ଛାଡ଼ିବନି, କିନ୍ତୁ ଏବେ ଜାଣିପାରୁନି। ତ ଏବେ ଆସିଲି, ମୋ ଝିଅର କପଡ଼ା ଗୁଡ଼ାକ ସବୁ ମେସିନ୍ରେ ପକାଇଦେଲି। ନମସ୍କାର। ଗାଧି ପାଧି କରି ଖେଲି ଖେଲି କରୁଛୁ। ଏଠି ଏବେ ଝିଅକୁ ମୁଁ ଗାଧେଇକିରି ଖୁଆଇକି ନେଇ ଆସିଲି। ତାକୁ ଏବେ ମୁଁ ସଜ କରିବାକୁ ଆସିଲି। ଛୋଟ, ଆପଣମାନେ ତ ଜାଣିଥିବେ, ଛୋଟ ଛୁଆ ବିଲକୁଲ ବି ସ୍ଥିର ହେଇ ବସନ୍ତିନି। ତଥାପି ସେ ଯେତିକି ବସିଛି ସେତିକି ମୋ ପାଇଁ ବହୁତ। ମୁଁ ତ ଦେଖିଛି ଛୁଆମାନେ ବିଲକୁଲ ବି ସ୍ଥିର ହେଇ ବସନ୍ତିନି, କିନ୍ତୁ ସିଏ ବି ଦେଖାଏନି ମୋତେ। କିନ୍ତୁ ତାକୁ ଗୋଟେ କ'ଣ ଦେଇ ମାନେ ଧରେଇ ଦେଲେ ତା ହାତରେ, ସେ ତା'ର ସେଇଥିରେ ଏନଗେଜ୍ ରୁହେ, ସେଇଥିରେ ଖେଳେ, ତ ସେ ଆଉ ଜାଣିପାରେନି। ନହେଲେ ସେ ବହୁତ ଇରିଟେଟ୍ ହୁଏ, ମାନେ ତାକୁ ଛାଡ଼ିଦେବା ପାଇଁ କୁହେ। ଆଉ ମୁଁ ମାନେ ଅଲଗା ଟାଇମ୍ରେ କିଛି ନାହିଁ, ବାସ୍ ଖାଇବା ଆଉ ମୁଣ୍ଡ କୁଣ୍ଡେଇବା, କ୍ରିମ୍ ଲଗେଇବାକୁ ତ ସେ ବିଲକୁଲ ବି ମାନେ ପସନ୍ଦ କରେନି। ପସନ୍ଦ ନୁହଁ, ଛୋଟ ଛୁଆ ସେ ସ୍ଥିର ହେଇ ବସିପାରନ୍ତିନି, ସେତିକି ହିଁ। ତ ସେଥିଲାଗି ମୁଁ ତାକୁ କିଛି ଗୋଟେ ଧରେଇ ଦିଏ, ଆଉ ଯେଉଁଟାକୁ ଧରିକି ସେ ଖେଳିଲେ ମୋତେ ଟିକେ ସୁବିଧା ହୁଏ ମୋ କାମ କରିବା ପାଇଁ, ମାନେ ତାକୁ ସଜ କରିବା ଲାଗି। ଆଉ ମୋତେ ଛୋଟ ଛୁଆଙ୍କୁ ସଜ କରିବାକୁ ବହୁତ ହି ପସନ୍ଦ। ତ ଦେଖନ୍ତୁ ସେ କେମିତି ତା'ର ଖେଚଡ଼ାମି କରୁଛି, ତା ଭିତରେ ସେ ରାଗି ବି ଯାଉଛି ବହୁତ ଜୋରସେ। ତ ମୁଁ ତାକୁ ଗପ କହିକିରି ଆଡ଼ୁ ସାଡ଼ୁ ଗପିକିରି ଶୁଣଉଛି, ହେଲେ ବି ସେ ହେଉନି, କିନ୍ତୁ ରାଗି ଯାଉଛି ମଝିରେ ମଝିରେ।
କିନ୍ତୁ ଚୁପଚାପ ହେଇକି ବସେ। ତାକୁ ଯାହା ଗୋଟେ ଧରେଇ ଦେଲେ ସେ ଚୁପ୍ ହେଇକି ବସିଥିବ ସେମିତି। ତଥାପି ଗୋଟେ ଛୋଟ ଛୁଆର କାମ କରିବା ବହୁତ ହି କଷ୍ଟ। ଦେଖନ୍ତୁ, ସେ କେମିତି ତାର ନଖରାମି ଷ୍ଟାର୍ଟ କରିଦେଉଛି, ଏଇଟା ଟାଣ, ସେଇଟା ଟାଣ, ଏଇଟା ଖେଳେ, ସେଇଟା ଖେଳେ। ତ ତାକୁ ସବୁବେଳେ ମୁଁ ତାର ମାନେ କଳା ଲଗାଇବା ଟାଇମ୍ରେ ହିଁ ଗୋଟେ ନେଲ୍ କଟର୍, ତାରି ନେଲ୍ କଟର୍ ହିଁ ତାକୁ ଧରେଇ ଦିଏ, ଯେଉଁଟାକି ସେ ମାନେ ଯାହା ବି ଧରିଲେ ହେବନି, କିନ୍ତୁ ସେ ନେଲ୍ କଟର୍ଟା ଯଦି ସେ ଧରିଲା, ତାହେଲେ ସେ ସ୍ଥିର ହେଇକି ରୁହେ, ସେଇଟାକୁ ଦେଖେ ଆଉ ମୋତେ କଳା ଲଗାଇବାକୁ ଟିକେ ସୁବିଧା ହୁଏ। ଏବେ ମୁଁ ତାକୁ ହଗିସ୍ ପିନ୍ଧେଇ ଦେଲି। ତାପରେ ତାକୁ ଏବେ ଛାଡ଼ିଦେବି, ସେ ତାର ଏକା ଏକା।
ମୋର ଖାଇବା ଏବେ ଷ୍ଟାର୍ଟ ହେଉଛି। ସେଇଟା ହେଉଛି ଚୁଡ଼ା ଆଉ କଦଳୀରୁ। ମୋର ଏବେ ବ୍ରେକଫାଷ୍ଟ ଟାଇମ୍ ହେଉଛି 11:30। ଏଇ ସେଇଟାକୁ ବି ମୋତେ ଖୁଆଇଦେବନି। ମା ହେବାଟା ଏତେ ସହଜ ନୁହେଁ। ଏଇ ଦେଖନ୍ତୁ, ଆଉ ସେ ଖୁଆଇଦେବନି ମୋତେ। ତ ମୁଁ ଖାଇସାରେ, ତାପରେ କଥା ହେଉଛି।
ତ ଝିଅ ଏବେ ଟିକେ ଶୋଇ ପଡ଼ିଥିଲା। ତାପରେ ମୋତେ ଟିକେ ମାନେ କପଡ଼ା ଶୁଖେଇବାକୁ ଟାଇମ୍ ହେଲା। ଯେତେବେଳେ ସେ ଶୋଇପଡ଼େ, ମୁଁ ମାନେ ଯାହା ବି ସବୁ କିଛି କାମ ଥାଏ ତା'ର, ସେ କାମ ସବୁ ସାରିଦିଏ, କାହିଁକିନା ସେ ଉଠିଲା ପରେ ମୁଁ ଆଉ ବିଲକୁଲ ବି କିଛି କାମ କରିପାରେନି। ବାସ୍ ତା ପାଖରେ ତାକୁ ଜଗିକି ହିଁ ବସିଥାଏ, କାହିଁକିନା ସେ ଚାଲିଲାଣି, ଆଣ୍ଠଉଛି, ବସୁଛି, କିଛି ଜିନିଷ ଖାଇଦେବ, ଖାଇଦେଉଛି ବି। ତ ସେଥିଲାଗି ତାକୁ ଟିକେ ଜଗିବାକୁ ପଡ଼ୁଛି। ସେ ଶୋଇଲେ ହିଁ ଏ କାମ ସବୁ ମୁଁ କରୁଛି।
ତ ଏବେ ଟାଇମ୍ ହେଲାଣି ଆସି 2ଟା। ମୁଁ ଝିଅକୁ ଖୁଆଇ ସାରିକି ଆସିଲି ଲଞ୍ଚ କରିବାକୁ। ଆଉ ଆଜି ତ କାହ୍ନା ଚିକେନ୍ କରିଛନ୍ତି, ଦେଖିବା କେମିତି ଲାଗୁଛି। ଚିକେନଟା ଭଲ ରୋଷେଇ କରନ୍ତି। ଅବଭିୟସଲି ପୁଅ ପିଲା ଟିକେ ଭଲ ରାନ୍ଧନ୍ତି, ତାଙ୍କ ହାତ ଆମର, କାହିଁକିନା ସେ କେବେ କେବେ ରାନ୍ଧିବେ, ଆମେ ସବୁବେଳେ ରାନ୍ଧିବୁ। ବଢ଼ିଆ ହେଇଛି। ମୋତେ ନିଜେ କିନ୍ତୁ ଏ ଚିକେନ୍ ହେରିକା କଲେ ମୋତେ ଭଲ ଲାଗେନି ଖାଇବା ପାଇଁ।
ଯେହେତୁ କାଲି ଗୁରୁବାର, ତ ଆଜି ବୁଧବାର, ଘର ତ ପୋଛା ହେବ ହିଁ। ତ ଏବେ ମୁଁ 4ଟା ବେଳେ ଘର ପୋଛୁଛି। ଚିକେନ୍ ବି ହେଇଥିଲା, ତ କିଚେନ୍ଟାକୁ ବି କ୍ଲିନ୍ କରିବାର ଅଛି। ମୁଁ ଏମିତିରେ ବି ଝିଅ ପାଇଁ ସବୁବେଳେ 2-3 ଦିନରେ ହିଁ ଘର ପୋଛିଦିଏ, କିନ୍ତୁ ଆଜି ଇଚ୍ଛା ନଥିଲେ ବି କାଲି ଯେହେତୁ ଗୁରୁବାର ଅଛି, ତ ମୋତେ ଘର ସଫା କରିବାକୁ ହିଁ ପଡ଼ିବ। ତ ବହୁତ ଜଲ୍ଦି ଜଲ୍ଦି ବି ମୁଁ ସଫା କରୁଛି, କାହିଁକିନା ଝିଅ ଉଠିଲେ ଆଉ କିଛି ବି କରେଇଦେବନି। ତ ଏବେ ଆସି 5ଟା ହେଇଗଲାଣି। ମୁଁ ଏବେ ଝିଅକୁ ଏଇ ଟାଇମ୍ରେ ହିଁ ମୁଁ ତାକୁ ବୁଲେଇବାକୁ ସବୁବେଳେ ଆଣେ। ତାକୁ ବି ଟିକେ ଖୁସି ଲାଗେ ଆଉ ତା'ର ବୁଲିବାକୁ ବୁଲିବା ହେଇଯାଏ ଆଉ ମୋର ଚାଲିବାକୁ ଚାଲିବା ବି ଟିକେ ହେଇଯାଏ। କାହ୍ନା ଡ୍ୟୁଟିରୁ ଆସିଲା ପରେ କହିଲେ କି ଏଗ୍ ରୋଲ୍ ଖାଇବେ। ତ ଏଗ୍ ରୋଲ୍ଟାକୁ ମୁଁ ହେଲ୍ଦି ବନାଇବା ପାଇଁ ସେଇଟା ଅଟାରେ ହିଁ ତା ବ୍ୟାଟର୍ଟା ପ୍ରସ୍ତୁତ କରିଥିଲି। ତ ମସଲାଟା ତା'ର ବନ୍ଧାକୋବି ଆଉ ଗାଜର, ପିଆଜ, ରସୁଣରେ କରିଥିଲି। ଅଣ୍ଡା ପକାଇଲା ପରେ ସେ ରୁଟିଟାକୁ ମାନେ ସେକି ଦେଇଥିଲି ଫାଷ୍ଟ, ତାପରେ ସେଥିରେ ପକାଇ ଦେଇ ମୁଁ ତାକୁ ର୍ୟାପ୍ କରିକିରି ଏଗ୍ ରୋଲ୍ ପରିକା ବନେଇ ଦେଇଥିଲି ଆଉ ବହୁତ ଟେଷ୍ଟି ବି ହେଇଥିଲା।